ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ପୂର୍ଣ୍ଣା ମେଡ଼ିକୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି କ୍ୟାନ୍ସର ଉପରେ। ମୋ ପାଖକୁ ମୋତେ କମେଣ୍ଟ ଆସିଥିଲା କି ଲିଭର କ୍ୟାନ୍ସର ଉପରେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଡାଇରେକ୍ଟ ଲିଭର କ୍ୟାନ୍ସର ଉପରେ ଭିଡ଼ିଓ ନ କରି ଫାଷ୍ଟ ମୁଁ କ୍ୟାନ୍ସର ଉପରେ ଭିଡ଼ିଓ କରିବି, ତାପରେ ମୁଁ ଲିଭର କ୍ୟାନ୍ସର ଉପରେ ଭିଡ଼ିଓ କରିବି। କାରଣ ଯଦି କ୍ୟାନ୍ସର ଜଣେ ନ ବୁଝିଥିବ ତ ସିଏ ଲିଭର କ୍ୟାନ୍ସର କେମିତି ବୁଝିବ? ଠିକ୍ ଅଛି, ତ ଫାଷ୍ଟ ମୁଁ କ୍ୟାନ୍ସର ଡିଫାଇନ୍ କରିବି, ତାପରେ ମୁଁ ଲିଭର କ୍ୟାନ୍ସର ଉପରେ ସିଓର ଭିଡ଼ିଓ କରିବି। ତ ଆଜି ଯେଉଁ କ୍ୟାନ୍ସର ଉପରେ ମୁଁ ଭିଡ଼ିଓ ବନେଇବି, ସେଥିରେ ମୁଁ ଫାଷ୍ଟ କ୍ୟାନ୍ସରକୁ ଏକ୍ସପ୍ଲେନ୍ କରିବି କି କ୍ୟାନ୍ସର କ'ଣ। ତାପରେ ମୁଁ ଏକ୍ସପ୍ଲେନ୍ କରିବି ଟୁ ଟାଇପ୍ର ଟ୍ୟୁମର୍ ଅଛି। ଏବେ ଭାବିବେ କି ଟ୍ୟୁମରକୁ କ'ଣ ପାଇଁ ଏକ୍ସପ୍ଲେନ୍ କରିବି, ତ ମୁଁ ଭିଡ଼ିଓ ବନେଇଲା ପରେ ମୁଁ କହିଦେବି କି ମୁଁ ଟ୍ୟୁମରକୁ କ'ଣ ପାଇଁ ଏକ୍ସପ୍ଲେନ୍ କରିବି। ତାପରେ ମୁଁ କହିବି କି 7 ୱାର୍ଣ୍ଣିଂ ସାଇନ୍ ଅଛି, ଅର୍ଥାତ୍ 7ଟା ଲକ୍ଷଣ ଅଛି ଯେଉଁଥିରେ ଆମେମାନେ ଜାଣିପାରିବା କି ବୋଧ ହୁଏ ସେ ଲୋକଟା କ୍ୟାନ୍ସରରେ ଆକ୍ରାନ୍ତ ହେଇଛି। ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଷ୍ଟେଜେସ୍ ଆପଣମାନଙ୍କୁ ଜଣେଇବି କେତେଟା ଷ୍ଟେଜେସ୍ କ୍ୟାନ୍ସରର ଅଛି। ତାପରେ ତ ସାଇନ୍, କଜେସ୍ କହିବି, ଏସବୁ ମୁଁ କହିବି। ତ ଏଇସବୁ ମୁଁ ଆପଣମାନଙ୍କୁ କ୍ୟାନ୍ସର ଉପରେ ପୁରା ଡିଟେଲ୍ସ ଦେଇସାରିଲା ପରେ ମୁଁ ଆପଣଙ୍କୁ ଲିଭର କ୍ୟାନ୍ସର ହଉ ଆଉ ବି ଯେକୌଣସି କ୍ୟାନ୍ସର ଆପଣମାନେ ଜାଣିବାକୁ ଚାହିଁବେ, ମୁଁ ତା ଉପରେ ବି ଭିଡ଼ିଓ ବନେଇବି। ତ ମୁଁ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ରେଗୁଲାରଲି ମୋ ଚ୍ୟାନେଲକୁ ଭିଜିଟ୍ ଆପଣମାନେ କରୁଛନ୍ତି ସବସ୍କ୍ରାଇବ୍ ନ କରି, ତାହେଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଭିଡ଼ିଓକୁ ଲାଇକ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ। ଯେହେତୁ ମୁଁ ହେଲ୍ଥ ରିଲେଟେଡ଼୍ କହୁଛି, ତେବେ ମୋ ଭିଡ଼ିଓକୁ ଆପଣମାନେ ସେୟାର ବି କରିପାରିବେ। ତ ମୁଁ ଏବେ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ମୁଁ କ'ଣ କହିଥିଲି, ମୁଁ ଏକ୍ସପ୍ଲେନ୍ କରିବି ଆକ୍ଚୁଆଲି କ୍ୟାନ୍ସରଟା କ'ଣ, ଅର୍ଥାତ୍ ଡେଫିନେସନ୍। କ୍ୟାନ୍ସର ଡେଫିନେସନ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇବି। Disease which the ତ କ୍ୟାନ୍ସର ଅର୍ଥ କ'ଣ ହେଲା? A disease in which the abnormal cell divided uncontrollably and destroy the body tissue. ଏହାର ଅର୍ଥ କ'ଣ ହେଉଛି ନା, ଏ ଡିଜିଜ୍ ମାନେ ଗୋଟେ ରୋଗ, ଇନ୍ which ଯୋଉଥିରେ କି the abnormal cell divided। Abnormal ଅର୍ଥ କ'ଣ? ଯୋଉଟା ଆବନର୍ମାଲ ଥାଏ, ଖରାପ ଥାଏ, ଆବନର୍ମାଲ ଥାଏ। ଆବନର୍ମାଲ ସେଲ୍ ଡିଭାଇଡେଡ୍, ଯୋଉ ଆବନର୍ମାଲ ସେଲ୍ ଥାଏ ସେ ଡିଭାଇଡେଡ୍ ହୁଏ ଅନକଣ୍ଟ୍ରୋଲେବଲି, ମାନେ ସେ କଣ୍ଟ୍ରୋଲ ବାହାରକୁ ଯାଇକି ସେ ଆବନର୍ମାଲ ସେଲ୍ଟା ଡିଭାଇଡେଡ୍ ହେଇଯାଏ and destroy the body tissue। ଆଉ କ'ଣ କରିବ ନା ବଡି ଟିସ୍ୟୁକୁ ଡେଷ୍ଟ୍ରୟ କରିଦେବ। ଏଗେନ୍ ମୁଁ କହିଦେଉଛି, ଆମେ କ'ଣ ଜାଣିବା ନା ଯେଉଁ ଆମର କ୍ୟାନ୍ସର ଯେଉଁ ରହିଲା ସେ ଗୋଟେ ଏମିତି ଏକ ରୋଗ ଯେଉଁଥିରେ କ'ଣ ହୁଏ ନା ଯେଉଁ ଆବନର୍ମାଲ ସେଲ୍ ଥାଏ, ଯେଉଁ ବାଜେ ବାଜେ ସେଲ୍ ଥାଏ, ଯେଉଁ ସେଲ୍ଟା ଡ୍ୟାମେଜ୍ ହେଇଯାଇଥାଏ, ସେଇ ସେଲ୍ଟା ଅନକଣ୍ଟ୍ରୋଲେବଲି ମାନେ କଣ୍ଟ୍ରୋଲ ବାହାରକୁ ଯାଇକି ଲିମିଟେଡ୍ ନଥିବ, ସିଏ ପୁରା ସରି ସିଏ କ'ଣ ହେବ ନା ଗ୍ରୋଥ୍ କରିବ, ଗ୍ରୋଥ୍ କରିକି ଡିଭାଇଡେଡ୍ ହେଇଯିବ। ଯେଉଁ ଆବନର୍ମାଲ ସେଲ୍ଟା କ'ଣ ହେବ ନା ଡିଭାଇଡେଡ୍ ହେବ, ମାନେ ଲିମିଟେଡ୍ ହେବନି, ଅନଲିମିଟେଡ୍ ହେବ। ଆଉ ତାପରେ କ'ଣ କରିବ ନା ଯେଉଁ ବଡ଼ିର ଯେଉଁ ଟିସ୍ୟୁ ଥାଏ, ସେଲ୍, ମୁଁ ଗୋଟେ ଭିଡ଼ିଓ କରିଥିଲି କି ସେଲ୍କୁ ନେଇକି ଟିସ୍ୟୁ, ତ ସେଲ୍ଟା ଯେତେବେଳେ ଅନକଣ୍ଟ୍ରୋଲେବଲି ଯେଉଁ ଆବନର୍ମାଲ ହେଇକି ଯେଉଁ ଡିଭାଇଡେଡ୍ ହେବ, ତ ସିଏ କାହାକୁ ଆଫେକ୍ଟ କରିବ? ଟିସ୍ୟୁକୁ ଆଫେକ୍ଟ କରିବ। ତ ସିଏ କ'ଣ କରିବ ନା ବଡି ଟିସ୍ୟୁକୁ ଡେଷ୍ଟ୍ରୟ କରିଦେବ। ଆଉ ଯେତେବେଳେ ବଡି ଟିସ୍ୟୁଟା ଡେଷ୍ଟ୍ରୟ ହେଉଛି, ଟିସ୍ୟୁକୁ ନେଇକି ଆମର କ'ଣ ଅର୍ଗାନ ବି ଖରାପ ହେଇଯିବ। ଅର୍ଗାନକୁ ନେଇକି ତାପରେ କ'ଣ ଆମ ବଡି ବି ଖରାପ ହେଇଯିବ। ବୁଝିଗଲା? ମୁଁ ଏଗେନ୍ ଆଉ ଥରେ କହିଦେଉଛି, କ୍ୟାନ୍ସର ଏମିତି ଗୋଟେ ରୋଗ ଯେଉଁଥିରେ କ'ଣ ହୁଏ ନା ଯେଉଁ ଯେଉଁ ସେଲ୍ଟା ଡ୍ୟାମେଜ୍ ହେଇଯାଇଥାଏ, ଖରାପ ହେଇଯାଇଥାଏ, ସେ ସେଲ୍ଟା ଡିଭାଇଡେଡ଼ ହୁଏ, ମାନେ ଲିମିଟ୍ ବାହାରକୁ ଯାଇକି ଡିଭାଇଡେଡ଼ ହୁଏ। ତାପରେ କ'ଣ ହୁଏ ନା ଆମ ବଡି ଟିସ୍ୟୁକୁ ସେ କ'ଣ କରେ? ଡେଷ୍ଟ୍ରୟ କରିଦିଏ। ତ କମ୍ପ୍ଲିଟଲି ଏଇଟା ଥିଲେ କ'ଣ? ସେଲ୍, ସରି, ଯେଉଁ କ୍ୟାନ୍ସର। କ୍ୟାନ୍ସର ମାନେ ହେଉଛି, ମାନେ କ୍ୟାନ୍ସର ହେଲେ ଫାଷ୍ଟ ସେଲ୍କୁ ଆଫେକ୍ଟ କରିବ, ତାପରେ ସେଲ୍କୁ ଆଫେକ୍ଟ କରିସାରିଲା ପରେ ଟିସ୍ୟୁ ତାପରେ ଡ୍ୟାମେଜ୍ ହେଇଯିବ, ଡେଷ୍ଟ୍ରୟ କରିଦେବ। ଟିସ୍ୟୁ ଡେଷ୍ଟ୍ରୟ ହେଇସାରିଲା ପରେ ଯେଉଁ ଅର୍ଗାନକୁ ସେ ଆଫେକ୍ଟ କରିଥିବ, ସେ ଅର୍ଗାନ ବି ଡେଷ୍ଟ୍ରୟ ହେଇଯିବ। ସେ ଅର୍ଗାନ ଡେଷ୍ଟ୍ରୟ ହେଇସାରିଲା ପରେ ଆମ ବଡିଟାକୁ ବି ଡେଷ୍ଟ୍ରୟ କରିଦେବ। ତ କମ୍ପ୍ଲିଟଲି ଏଇଟା କ'ଣ ଥିଲା ନା ସେଲ୍, ସରି, ଯେଉଁ କ୍ୟାନ୍ସର। କ୍ଲିଅର? ଆଉ ଗୋଟେ ଛୋଟ ନଲେଜ ମୁଁ ଦେଉଛି। ଯେଉଁ ସପୋଜ ଯେଉଁମାନଙ୍କର କ୍ୟାନ୍ସର ପ୍ରାୟ ଟାଇମ୍ ଘା ହେଇଥାଏ, ଏଇ ଜାଗାରେ ଥର ଘା ହେଇଯାଇଥିବ ବଡିର, ଥର ସପୋଜ ଏଇ ଜାଗାରେ ଘାଟା ହେଇଯାଇଛି, ଜାଗାରେ ଘା ହେଇକି ସିଏ ଯାଇକି ସେ ପୁରା ହାତଟାକୁ ଖରାପ କରିଦିଏ କି ପୁରା ଗୋଡ଼ଟାକୁ ଖରାପ କରିଦିଏ, ହୁଏ କି ନାହିଁ? ତ ସେ କେମିତି ହୁଏ? ତ କ୍ୟାନ୍ସର ଯେଉଁ ଥାଏ, ସେ କୋଉ କୋଉ ଥ୍ରୋରୁ ବଡିକୁ ଅନ୍ୟ ଜାଗାରୁ ଅନ୍ୟ ଜାଗାକୁ ଯାଏ? ବ୍ଲଡ ଥ୍ରୋରୁ। ଆମର ଯେଉଁ ବ୍ଲଡ ରହିଲା ଆଉ ଯେଉଁ ଲିମ୍ଫ ସିଷ୍ଟମ ଯେଉଁ ରହିଲା, ତା ଥ୍ରୋରୁ ସିଏ ଏଇ ଜାଗାରେ ହେଇଛି, ତାପରେ ସିଏ ପୁରା ସ୍ପ୍ରେଡ୍ କରିଯିବ। ପୁରା ସ୍ପ୍ରେଡ୍ କରିକି ଧର ହାତର ଏଇଟା, ଧର ଆମ ହାତ ଏଇ ଜାଗାରେ ହେଇଛି, ଫାଷ୍ଟ ଏଇ ଜାଗାରେ କ୍ୟାନ୍ସରଟା ହେଇଛି, ସିଏ ବ୍ଲଡ ଆସିକି ପୁରା ହାତଟାକୁ ହିଁ ଖରାପ କରିଦେବ। ବୁଝି ହେଉଛି? ତ କ୍ୟାନ୍ସର କ'ଣ ମୁଁ କହିଲି। ଆଉ କ୍ୟାନ୍ସର ମେନଲି ବଡି ପାର୍ଟକୁ ଯେଉଁ ଥ୍ରୋରେ ଯେଉଁ ଯାଏ କ୍ୟାନ୍ସରଟା, କାହା ଥ୍ରୋରୁ ଯାଏ ନା ବ୍ଲଡ ଥ୍ରୋରୁ ଆଉ ଲିମ୍ଫ ସିଷ୍ଟମ ଥ୍ରୋରୁ କ୍ୟାନ୍ସରଟା ଆମର କ'ଣ ହୁଏ ନା ସ୍ପ୍ରେଡ୍ ହୁଏ। କ୍ଲିଅର? ତାପରେ ମୁଁ ସେକେଣ୍ଡରେ କ'ଣ କହିଥିଲି? ମୁଁ କ'ଣ କହିବି ବୋଲି ଦୁଇ ଟାଇପ୍ର ଟ୍ୟୁମର ଅଛି। ଠିକ୍ ଅଛି। ତ ଏବେ କ୍ୱେଶ୍ଚନ୍ ଆସିବ କି କ୍ୟାନ୍ସରରେ ସେ ମୁଁ ଟ୍ୟୁମର କଥା କ'ଣ ପାଇଁ କହିଲି? କହୁଛି। ଯେଉଁ ଟ୍ୟୁମର ଯେଉଁ ରହିଲା, ସମସ୍ତେ ଜାଣିଛନ୍ତି ଟ୍ୟୁମର। ଟ୍ୟୁମର ସମସ୍ତ ପ୍ରାୟ ବହୁତ ଲୋକଙ୍କୁ ହେଇଛି। ତ ଟ୍ୟୁମର ହେଉଛି ଟୁ ଟାଇପ୍ର ଟ୍ୟୁମର ମଣିଷମାନଙ୍କୁ ହେଇଥାଏ। ଗୋଟେ ହେଲା ମାଲିଗ୍ନାଣ୍ଟ, ବିନାଇନ୍ ଲେଖ, ମାଲିଗ୍ନାଣ୍ଟ, ଆଉ ଗୋଟେ ହେଲା ବିନାଇନ୍। ଠିକ ଅଛି। ଏବେ କ୍ୱେଶ୍ଚନ୍ ଆସିବ କି ମାଲିଗ୍ନାଣ୍ଟ ଟ୍ୟୁମର କ'ଣ, ବିନାଇନ୍ ଟ୍ୟୁମର କ'ଣ, କ୍ୱେଶ୍ଚନ୍ ଆସିବ। ତ ମାଲିଗ୍ନାଣ୍ଟ ଟ୍ୟୁମର ମିନ୍ସ ହେଉଛି କ୍ୟାନ୍ସରିୟସ୍, ବିନାଇନ୍ ଟ୍ୟୁମର ମିନ୍ସ ହେଉଛି ନନ୍ କ୍ୟାନ୍ସରିୟସ୍। କ୍ଲିଅର? ବୁଝିହେଲା? ଏଇଟା ମୁଁ ଏଥିପାଇଁ କହିଲି, ମେନଲି ବେସିକାଲି ଟ୍ୟୁମର ହେଇସାରିକି ସେଟା କ'ଣ ହୁଏ? କ୍ୟାନ୍ସର ହେଇଯାଏ। ତ ଟ୍ୟୁମର ବି ଟୁ ଟାଇପ୍ର ଅଛି, ମାଲିଗ୍ନାଣ୍ଟ ଟ୍ୟୁମର ଅଛି, ବିନାଇନ୍ ଟ୍ୟୁମର ଅଛି। ମାଲିଗ୍ନାଣ୍ଟ ଟ୍ୟୁମର ମିନ୍ସ କ'ଣ? କ୍ୟାନ୍ସରିୟସ୍। ଯଦି ଜଣକୁ ଯେଉଁମାନଙ୍କର ସପୋଜ ଟ୍ୟୁମର ହେଇଛି, ଯଦି ବା ରିପୋର୍ଟ ଆପଣମାନଙ୍କ ପାଖରେ ଥିବ, ତେବେ ଆପଣମାନେ ରିପୋର୍ଟକୁ ବି ଚେକ୍ କରିପାରିବେ। ଆପଣଙ୍କ ପାଖେ ରିପୋର୍ଟରେ ଲେଖା ହେଇଥିବ ମାଲିଗ୍ନାଣ୍ଟ ନହେଲେ ବିନାଇନ୍, ଏଇ ଦୁଇଟା ଭିତରେ ଗୋଟେ ସିଓର ଲେଖା ହେଇଥିବ। ଯଦି ଜଣେ ମାଲିଗ୍ନାଣ୍ଟ ଲେଖା ହେଉଛି, ମାନେ କ'ଣ? ସେ ଟ୍ୟୁମରଟା କ୍ୟାନ୍ସରିୟସ୍, ସେ ଟ୍ୟୁମର କ୍ୟାନ୍ସର ହେଇସାରିଛି। ଆଉ ଯଦି ବିନାଇନ୍ ଲେଖା ଅଛି, ସେ ତା ମାନେ କ'ଣ? ସେ ଟ୍ୟୁମରଟା ବଢ଼ିଯାଇଛି ହୁଏତ, କିନ୍ତୁ ସେଟା କ୍ୟାନ୍ସର ନୁହଁ। ନର୍ମାଲି ସେଟା ବଡିରେ ଏମିତି ଗ୍ରୋଥ୍ କରି। ଟ୍ୟୁମର ଅର୍ଥ କ'ଣ? ଗୋଟେ ବଡି ଗ୍ରୋଥ୍ କରିଯାଏ, ଆବନର୍ମାଲ ଗ୍ରୋଥ୍ କରିଯାଏ, ସେଟାକୁ ଆମେ ଟ୍ୟୁମର କୁହନ୍ତି। ଯଦି ସେଟା ମାଲିଗ୍ନାଣ୍ଟ ହେଲା ତ କ୍ୟାନ୍ସରିୟସ୍, ତ ସେ ଟ୍ୟୁମରଟା କ'ଣ କ୍ୟାନ୍ସର କରିବ। ବିନାଇନ୍ ହେଲେ କ'ଣ ନା ନନ୍ କ୍ୟାନ୍ସରିୟସ୍, ସେ କ୍ୟାନ୍ସର କରିବ ନାହିଁ। ତ ଏଇ ଦୁଇଟା ଥିଲା କ'ଣ? ଟ୍ୟୁମର ବିଷୟରେ ଥିଲା। ଠିକ୍ ଅଛି। ତ ଏବେ ମୁଁ ଆପଣମାନଙ୍କୁ କହିବି କି ନର୍ମାଲ ସେଲ୍ର କ'ଣ କ'ଣ କାର୍ଯ୍ୟ ଥାଏ, ତାର କ'ଣ କ୍ଷମତା ଥାଏ ନର୍ମାଲ ସେଲ୍ର। ଠିକ୍ ଅଛି, ଏତିକି ତ କ୍ଲିଅର। ସେ କ୍ୟାନ୍ସର ଆମେ ଜାଣିଲେ କି ଏମିତି ଗୋଟେ ରୋଗ ଯେଉଁଥିରେ କ'ଣ ହୁଏ ନା ଆବନର୍ମାଲ ସେଲ୍ କ'ଣ ହୁଏ? ଡିଭାଇଡେଡ଼ ହୁଏ, ଅନକଣ୍ଟ୍ରୋଲେବଲି ଡିଭାଇଡେଡ଼ ହୁଏ। ତାପରେ କ'ଣ କରେ ନା ବଡିକୁ, ଟିସ୍ୟୁକୁ ଡେଷ୍ଟ୍ରୟ କରିଦିଏ। ତାପରେ ମୁଁ କ'ଣ କହିଲି କି ଆମ ଯେଉଁ କ୍ୟାନ୍ସରଟା କେଉଁ ଥ୍ରୋରୁ ଟ୍ରାନ୍ସମିଟ୍ ହୁଏ? ବ୍ଲଡ଼ ଥ୍ରୋରୁ ଟ୍ରାନ୍ସମିଟ୍ ହୁଏ କ୍ୟାନ୍ସର। ବ୍ଲଡ଼ ଆଉ ଲିମ୍ଫ ସିଷ୍ଟମ୍ ଥ୍ରୋରୁ କ୍ୟାନ୍ସର ହୁଏ, ଟ୍ରାନ୍ସମିଟ୍ ହୁଏ। ତାପରେ ମୁଁ କ'ଣ କହିଲି? ଟ୍ୟୁମର, ମୁଁ ଟ୍ୟୁମର କହିଲି। ଟ୍ୟୁମର କ'ଣ? ଟୁ ଟାଇପ୍ର ଟ୍ୟୁମର ଅଛି, ମାଲିଗ୍ନାଣ୍ଟ, ବିନାଇନ୍। ଯଦି ଜଣକୁ ମାଲିଗ୍ନାଣ୍ଟ ଟ୍ୟୁମର ଅଛି, ମୁଁ ଏଗେନ୍ ରିପିଟ୍ କରୁଛି, ଯଦି ଆପଣମାନଙ୍କ ପାଖରେ କୌଣସି ଲୋକର ହଉ କି ଆପଣମାନଙ୍କ ନିଜର ବି ହଉ, ଯଦି ଥିବ ଟ୍ୟୁମର ରିପୋର୍ଟ ଥିବ, ଦେନ୍ ଆପଣମାନେ ଦେଖିପାରିବେ ସେଠାରେ ଲେଖା ହେଇଥିବ ମାଲିଗ୍ନାଣ୍ଟ ନହେଲେ ବିନାଇନ୍। ଯଦି ମାଲିଗ୍ନାଣ୍ଟ ଲେଖା ହେଇଛି ତ ଅର୍ଥ କ୍ୟାନ୍ସରୀୟ, ସେ କ୍ୟାନ୍ସର କରିବ। ଯଦି ବିନାଇନ୍ ଲେଖା ହେଇଛି, ସେ କ୍ୟାନ୍ସର ନୁହଁ। ଏତିକି କ୍ଲିଅର? ତାପରେ ମୁଁ କହୁଛି କି ଗୋଟେ ନର୍ମାଲ ସେଲ୍, ମୁଁ କ'ଣ କହିଲି, ଆବନର୍ମାଲ ସେଲ୍ ଡିଭାଇଡେଡ଼ ହୁଏ। ତ ନର୍ମାଲ ସେଲ୍ର କାମଟା କ'ଣ ଥାଏ, ଯେଉଁଟାକି ବିଗିଡ଼ି ଗଲା ପରେ ସେ ଆବନର୍ମାଲ ସେଲ୍ର ହେଇଯାଏ? ଠିକ୍। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇବି ନର୍ମାଲ ସେଲ୍ର କ୍ୟାରେକ୍ଟରିଷ୍ଟିକଟା କ'ଣ, ନର୍ମାଲ ସେଲ୍ର କାମଟା କ'ଣ। ନର୍ମାଲ ସେଲ୍ କ'ଣ ହୁଏ ନା, ସେ ରେଗୁଲାରଲି ଗ୍ରୋଥ୍ କରିବ। ମୁଁ କହିଦେଉଛି, ନର୍ମାଲ ସେଲ୍ କ'ଣ ହୁଏ ନା, ତା ଗ୍ରୋଥ୍ ରେଗୁଲାରଲି ହୁଏ, ପ୍ରପର୍ ୱେରେ ହୁଏ ସେ। ତାପରେ କ'ଣ କରେ ନା, ନର୍ମାଲ ସେଲ୍ ଆମ ନ୍ୟୁକ୍ଲିୟସ୍ ବି ପୁରା ଠିକ୍ ଠାକ୍ରେ ଶୋ କରୁଥିବ, ସାଇଟୋପ୍ଲାଜମ୍ ଥିବ, ତ ଏସବୁ ଥିବ। ନର୍ମାଲ ସେଲ୍ ଗ୍ରୋଥ୍ କରି ଟିସୁ ବି କରୁଥିବ, ଠିକ୍ ଅଛି। ତ ନିଜ ନିଜ ଭିତରେ ବଣ୍ଡିଙ୍ଗ ବି ଥିବ। ତ ଏଇଟା ହେଉଛି ଗୋଟେ କ'ଣ ନର୍ମାଲ ସେଲ୍ର କାମ।